ଜିରା, ସୋରିଷ, ଲଙ୍କା, ରସୁଣ ପେଷ୍ଟ କରିବା ଆମ୍ବିଳା ପ୍ରସ୍ତୁତ ପାଇଁ ମସଲା। ଆମ୍ବିଳା ପାଇଁ ସାମଗ୍ରୀ ହେଉଛି କଖାରୁ, ଭଣ୍ଡା, ସାରୁ, ବାଇଗଣ, ଶିମ୍ବ, ଆଉ ଏଇଟା ମୂଳା, ଗାଜର, କନ୍ଦମୂଳ। ଚାହିଁଲେ ବି ଅନ୍ୟ କିଛି ପକାଇ ପାରିବେ। ମୂଳା ପତ୍ର ଆଉ ଛୁଙ୍କ ଦେବା ପାଇଁ ପିଆଜ ପତ୍ର, ଭୃସଙ୍ଗ ପତ୍ର, ଧନିଆ ପତ୍ର। ସୋରିଷ ମସଲା, ହଳଦୀ ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ। ସୋରିଷ ମସଲା ଫୁଟି ଆସିଲାଣି, ଏଥର ପରିବା ପକାଇବା। ଅଳ୍ପ ସିଝିଛି, ଆଉ 10 ମିନିଟ୍ ଖଣ୍ଡେ ବସିବ। ପରିବା ସିଝି ଆସିଲାଣି, ଏଥର ଖଟା ପକାଇବା। ତାପରେ ଚିନି ପକାଇବା। ଯେତିକି ଖଟା ଖାଉଥିବେ, ମିଠା ଖାଉଥିବେ, ସେଇ ଅନୁସାରେ ଚିନି ପକାଇବେ। ଯେତେ ପତଳା ଯିଏ ଖାଇବ, ମୋଟା ଖାଇବ, ସେ ଅନୁସାରେ ଚାଉଳ ଚୁନାଟା ପକାଇବେ। ଚାଉଳ ମୋଟା ପତଳା ପାଇଁ ମୁଁ ପିଠଉ ଟିକେ ଦେଲି। ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ କରି କରିଛି ଚାଉଳକୁ। ନଥିବ ତାହେଲେ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବେ। ହେଇଗଲା, ଏଥର ତାକୁ ଛୁଙ୍କ କରିବା। ଗ୍ୟାସ୍ ବନ୍ଦ କଲି। ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆମ୍ବ କଷି ଅଦା ପେଷ୍ଟ ଟିକେ ଅଳ୍ପ ଛେଚା, ରସୁଣ ଛେଚା, ଭୃସଙ୍ଗ ପତ୍ର, ପିଆଜ ପତ୍ର, ଛୁଙ୍କଟା ଭଲ ଦେଲେ ଆମ୍ବିଳାଟା ବହୁତ ଟେଷ୍ଟ ଲାଗେ। ହେଇଗଲା, ଏଥର ଆମ୍ବିଳା। ତାପରେ ଧନିଆ ପତ୍ର ଟିକେ ପକାଇବା। ଆମ୍ବିଳା ପ୍ରସ୍ତୁତ ହେଇଗଲା। ଖଟା ମିଠା ଲାଗିବ ଟିକେ, ଖାଇଲେ ବହୁତ ଟେଷ୍ଟି। ତାପରେ ଭଜା ବଡ଼ି, ବାସ୍ନା ପାଇଁ ଭଜା ବଡ଼ି ପକାଇବା।